ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ପଢ଼ିବା ମଧୁସୂଦନ ରାଓଙ୍କର କାବ୍ୟ ଏବଂ କବିତା ସମ୍ପର୍କରେ। ଆଧୁନିକ ଓଡ଼ିଆ ସାହିତ୍ୟରେ ମଧୁସୂଦନ ରାଓ ଜଣେ ସାର୍ଥକ ଶିବ ଉପାସକ, ଋଷିକବି ଓ ଭକ୍ତ କବି ଭାବରେ ସୁପରିଚିତ। ତାଙ୍କର କାବ୍ୟ କବିତାରେ ଫୁଟି ଉଠିଛି ବିଭୁପ୍ରୀତିର ସଦ୍ୟ ଗୋଲାପ। ଉପନିଷଦର ଭାବଧାରା ହେଉଛି ତାଙ୍କ କାବ୍ୟ କବିତାର ଉତ୍ସ ଓ ଉଚ୍ଛ୍ୱାସ। ବାଲ୍ୟକାଳରୁ ସେ ଧର୍ମ ପ୍ରତି ଆକୃଷ୍ଟ ଥିଲେ। ଏକ ଐଶ୍ୱରିକ ଭାବଚେତନାରେ ସେ ହଜାଇ ଦେଉଥିଲେ ନିଜକୁ। ନୀଳ ଆକାଶର ବିସ୍ତାରିତ ନୀଳିମା, ନୀଳ ସମୁଦ୍ରର ଦିଗହୀନ ବ୍ୟାପ୍ତିକୁ ବିସ୍ତୀର୍ଣ୍ଣ ସବୁଜ ପ୍ରାନ୍ତରରେ ହଜିଯାଉଥିଲା ତାଙ୍କର ମନ। ଏକ ନିର୍ଲିପ୍ତ ଓ ନିରାସକ୍ତ ଜୀବନ ଭିତରେ ସେ ଅନୁସନ୍ଧାନ କରୁଥିଲେ ବିଶ୍ୱଭୂମାର ରୂପ ଐଶ୍ୱର୍ଯ୍ୟ। ସେ ଥିଲେ ସୃଷ୍ଟିର କ୍ଷୁଦ୍ର ବିନ୍ଦୁ, କିନ୍ତୁ ସିନ୍ଧୁ ଥିଲା ତାଙ୍କର ଲକ୍ଷ୍ୟ। ସୃଷ୍ଟି ତାଙ୍କ ଦୃଷ୍ଟିରେ ଥିଲା ମଧୁମୟ ଓ ଅମୃତୋପମ। ତେଣୁ ଉଦାତ୍ତ କଣ୍ଠରେ ସେ ଗାଇ ଉଠିଥିଲେ, ସୁଧାମୟ ସୃଷ୍ଟି, ମଧୁମୟ ସୃଷ୍ଟି, ଏ ସୃଷ୍ଟି ଅମୃତମୟ ହେ, ଜାଗ ନର ନାରୀ ଅମୃତ ସନ୍ତତି, ପିଅ ସେ ଅମୃତ ପୟ ହେ। ସେ ଥିଲେ ଦୟା, ଧର୍ମ ଓ କରୁଣାର ଜୀବନ୍ତ ଅବତାର। ଲୋଭ, ମୋହ, ହିଂସା, ଦ୍ୱେଷ ସର୍ବୋପରି ଅସାର ଜୀବନ ପ୍ରତି ଥିଲା ତାଙ୍କର ଅନାସକ୍ତ ଭାବ। ଜଗତ ଓ ଜୀବନର ଶିକୁଳି ଭାଙ୍ଗି ତାଙ୍କର ଆତ୍ମା ପକ୍ଷୀ ଉଡ଼ି ବୁଲୁଥିଲା ଦିଗହୀନ ଦିଗ୍ବଳୟର ପ୍ରଶସ୍ତ କକ୍ଷରେ। ଜଣେ ଆଦର୍ଶ ଓ ନୈଷ୍ଠିକ ଶିକ୍ଷକ, କବି ଭାବରେ ସେ ଜଗତକୁ ଦେଉଛନ୍ତି ପବିତ୍ରତାର ଉଦ୍ବୋଧନ। ଧର୍ମ ଆଚରଣ କରି ମନୁଷ୍ୟ କିପରି ଅମୃତର ସନ୍ଧାନ ପାଇପାରିବ ଏବଂ ଜୀବନର ସକଳ ଦୁଃଖ, ଶୋକ, ଜରା ଓ ଯନ୍ତ୍ରଣାକୁ ଜୟ କରିପାରିବ, ତାହା ଥିଲା ତାଙ୍କ କବିତାର ଧର୍ମବାଣୀ। ତେଣୁ ଋଷିକବି ମଧୁକଣ୍ଠ ମଧୁସୂଦନ ଜୀବନସାରା ଗାଇଥିଲେ ଅମୃତର ସଙ୍ଗୀତ। ସତ୍ୟପଥେ ଧର୍ମପଥେ ଘେନିଯାଅ ମୋତେ, ଭସାଅ ପରାଣ ମୋର ତବ ପ୍ରେମ ସ୍ରୋତେ, ପ୍ରଭୋ ପରମ ଶରଣ ଏ ଜୀବନ ତବ ପାଦେ କଲି ସମର୍ପଣ। ମାନବ ଜୀବନର ସ୍ରୋତ ଗିରିଗୁହାର ନିଭୃତ ଅନ୍ଧକାରକୁ ଭେଦ କରି ଆଲୋକର ସନ୍ଧାନରେ ସର୍ବଦା ପ୍ରଧାବିତ। କେତେ ବନ୍ଧୁର କଙ୍କରିତ ଶିଳା ସମତଳ ଅତିକ୍ରମ କରି ପରିଶେଷରେ ପତିତ ହେବ ମହୋଲ୍ଲାସ ମହାନନ୍ଦମୟ ମହାପାରାବାରରେ। ମାତୃଜଠରର ପବିତ୍ର ସଙ୍ଗମସ୍ଥଳରୁ ଉତ୍ପତ୍ତି ହୋଇ ସେ ଲୀନ ହେବ ବୃହତ୍ ଭୂମା ମଧ୍ୟରେ। ସେହି ମହାନ ସତ୍ତା ମଧ୍ୟରେ ସେ ବିଲୀନ ହେବ ଓ ପାଇବ ପରମ ଆନନ୍ଦ। ତେଣୁ କବି ମୁକ୍ତ କଣ୍ଠରେ ବାରମ୍ବାର ଗାଉଥିଲେ, ଯା ବୈ ଭୂମା ତତ୍ ସୁଖ ନାଳ୍ପେ ସୁଖମସ୍ତି। ମଧୁସୂଦନଙ୍କର କବିତାର କାବ୍ୟିକ ବୈଶିଷ୍ଟ୍ୟ ଥିଲା ଅନେକ। ସେଗୁଡ଼ିକ ହେଲା ପ୍ରାଚୀନ ଓ ଆଧୁନିକ ଛନ୍ଦରେ ଅନେକ କବିତା ରଚିତ। ମିତ୍ରାକ୍ଷର ଛନ୍ଦର ବ୍ୟବହାର ମଧ୍ୟ ତାଙ୍କ କବିତାର ଅନ୍ୟ ଏକ ବୈଶିଷ୍ଟ୍ୟ। ଭକ୍ତକବିଙ୍କର ସାହିତ୍ୟ ଆଧ୍ୟାତ୍ମିକ ଭାବାପନ୍ନ। ପରମାତ୍ମା ସହିତ ଜୀବାତ୍ମାର ମିଳନ ପ୍ରଦର୍ଶନ ହିଁ ତାଙ୍କ ସାହିତ୍ୟର ଅନ୍ତଃସ୍ୱର। ସତ୍ୟ, ଧର୍ମ, ଜ୍ଞାନ, ବିଶ୍ୱାସର ପ୍ରଚାର ହିଁ ମଧୁସୂଦନଙ୍କ ସାହିତ୍ୟର ଶ୍ରେଷ୍ଠ ଭାଗ୍ୟ। କ୍ଷୁଦ୍ର ମଧ୍ୟରେ ବିରାଟକୁ ଅନୁଭବ କରିବା କବିତାର ବିଶେଷତ୍ୱ। ବିଶ୍ୱମୁଖୀ ହେବା ତାଙ୍କ କବିତାର ଲକ୍ଷ୍ୟ। ଜଗତର ନରନାରୀଙ୍କୁ ବ୍ରହ୍ମଙ୍କର ପୁତ୍ରକନ୍ୟା ଭାବେ ସେ ବିବେଚନା କରନ୍ତି। ମଧୁସୂଦନଙ୍କ ସୃଷ୍ଟିରେ ଉପନିଷଦୀୟ ଚିନ୍ତାଧାରାରେ ପ୍ରତିଫଳନ ହୋଇଛି। ମୋଟ ଉପରେ କହିବାକୁ ଗଲେ ମଧୁସୂଦନ ହେଉଛନ୍ତି ପ୍ରକୃତି ଏବଂ ପରମେଶ୍ୱରଙ୍କର ଉପାସକ। ଜ୍ଞାନ ଓ ଭକ୍ତିର ମଧୁର ସମନ୍ୱୟ ତାଙ୍କ କବିତାକୁ ମହିମା ମଣ୍ଡିତ କରିଛି। ବାସ୍ତବରେ ସେ ହେଉଛନ୍ତି ଆଧୁନିକ କବିତାର ବିଶ୍ୱସ୍ତ ବିନ୍ଧାଣୀ। ଆମେ ପ୍ରଥମେ ଯଦି ଦେଖିବା, ଆସେ ମଧୁସୂଦନଙ୍କର ଶିଶୁ ଗୀତିକା। ଏଥିରେ ଆମେ ଛାନ୍ଦମାଳା ଏକମଦୁଇୟ, ପ୍ରଭାତ, ସୁନ୍ଦର ସଂସାର ଏବଂ ଷଡ଼ଋତୁ ଆଦିକୁ ଅନ୍ତର୍ଭୁକ୍ତ କରିପାରିବା। ମଧୁସୂଦନଙ୍କର କବିତାରେ ଶିଶୁମାନଙ୍କ ଉପରେ ବେଶୀ ସ୍ତବ, ଜଣାଣ ଇତ୍ୟାଦି ଦେଖାଯାଏ। ମଧୁସୂଦନ ଏକାଧାରରେ ଥିଲେ କବି, ଶିଶୁ ସାହିତ୍ୟିକ ଓ ଗାଳ୍ପିକ। ମଧୁସୂଦନଙ୍କର ଅଧିକାଂଶ ସ୍ତବ ଏବଂ ଜଣାଣ ଶିଶୁମାନଙ୍କ ପାଇଁ ଅଭିପ୍ରେତ। ଉଦାହରଣ ସ୍ୱରୂପ ସେ ଗାଇଥିଲେ, ହେ ଆନନ୍ଦମୟ କୋଟି ଭୁବନ ପାଳକ, ଅଧମ ଅକ୍ଷମ ମୁହିଁ ଅବୋଧ ବାଳକ, ଜ୍ଞାନଦାତା ଭଗବାନ, ଦିଅ ମୋତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ। ଶିଶୁ ମନର ଗୋପନ ଭାଷାକୁ ସେ ପଢ଼ିବାକୁ ସମର୍ଥ ହୋଇଥିଲେ। ସତ୍ୟ, ଧର୍ମ ଓ ପ୍ରେମର ମଧୁର ସମନ୍ୱୟ ଘଟିଛି ତାଙ୍କ କବିତା ଗୁଡ଼ିକରେ। ବହୁ ଶିଶୁ କବିତାର ସେ ଥିଲେ ସ୍ରଷ୍ଟା। ଛାନ୍ଦମାଳା ପ୍ରଥମ ଏବଂ ଦ୍ୱିତୀୟ ଭାଗରେ 28ଟି ଓ 8ଟି କବିତା ରହିଛି।
ଏଥିରେ ପ୍ରକୃତି, ଜନ୍ମଭୂମି, ନୀତି ଓ ଉପଦେଶମୂଳକ ଦିବ୍ୟ ସୌନ୍ଦର୍ଯ୍ୟବୋଧ, ସତ୍ୟ ପ୍ରତି ମମତ୍ୱବୋଧ, ବିଭୁପ୍ରେମ, ଧର୍ମାନୁରାଗ, ନୀତି ଉପଦେଶ ଓ ଭଗବତ ବିଶ୍ୱାସର କବିତାମାନ ରହିଛି। ଶିଶୁକୁ ଉତ୍ତମ ଚରିତ୍ରବାନ କରି ଗଢ଼ି ତୋଳିବାର ବାସନା ଯେପରି ତାଙ୍କର କବିତାମାନଙ୍କରୁ ଫୁଟି ଉଠିଛି। ଈଶ୍ୱର ଭାବନାରେ ତାଙ୍କର ଶିଶୁ କବିତା ଗୁଡ଼ିକ ଭାସ୍ୱର। ଉଦାହରଣ ସ୍ୱରୂପ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ମୋ ପାଖେ ଅଛନ୍ତି ଦିବସ ରଜନୀ ମହାପ୍ରଭୁ ପରାତ୍ପର, ହୃଦୟ ସୁମରି ତାଙ୍କରି କଥାକୁ ପୂଜିବି ମୁଁ ନିରନ୍ତର। ଶିଶୁକୁ ଚରିତ୍ର ଗଠନ ଓ ପାପ ନ କରିବା ପାଇଁ ଭୟ, ମିଥ୍ୟା ନ କହିବାର ଉପଦେଶ ଦେଇଛନ୍ତି। କାରଣ ପରମେଶ୍ୱର ସବୁଆଡ଼େ ଅଛନ୍ତି, ସବୁ ଦେଖିପାରୁଛନ୍ତି ଏବଂ ସବୁ ଜାଣିପାରୁଛନ୍ତି ବୋଲି କବି କହିଛନ୍ତି। ସେହିପରି ତାଙ୍କର ଶିଶୁ କବିତାମାନଙ୍କ ମଧ୍ୟରୁ ହେ ଆନନ୍ଦମୟ କୋଟି ଭୁବନ ପାଳକ ହେଉଛି ଅନ୍ୟତମ। ସେପରି ତାଙ୍କର ଷଡ଼ ଋତୁରେ ସେ ଗ୍ରୀଷ୍ମ, ବର୍ଷା ଏପରି ସମସ୍ତ ଛଅଟି ଋତୁର କଥା ବର୍ଣ୍ଣନା କରିଛନ୍ତି। ଯେପରିକି ପ୍ରଥମେ ତାଙ୍କର ଗ୍ରୀଷ୍ମ କବିତାରେ କହିଥିଲେ କି, ନିଦାଘ ସମୟ ହେଲେ ହେଁ ଦାରୁଣ, ଅଟେ ଜଗତର ମିତ୍ର, ଜନମାଇ ମେଘ ସାଧେ ପ୍ରାଣୀହିତ, ବିଧି ବିଧାନ ବିଚିତ୍ର। ପୁନଶ୍ଚ ବର୍ଷା କବିତାରେ ମଙ୍ଗଳକାରୀ ବର୍ଷା ସମ୍ପର୍କରେ କହିଥିଲେ, ବରଷା କାଳ ଅଟେ ମଙ୍ଗଳକାରୀ, ପାଳଇ ପରଜାଙ୍କୁ ବରଷିବାରି, ବାନ୍ଧବ ଅଟେ ତରୁ ଲତା ଜୀବର, ପ୍ରକାଶଇ କରୁଣା ସେ ନିରନ୍ତର। ପୁନଶ୍ଚ ଶୀତ ଦିନେ ଧନୀ ଦରିଦ୍ରଙ୍କର ପାର୍ଥକ୍ୟକୁ ପ୍ରମାଣ ଦେଇ କବି ଲେଖିଛନ୍ତି, ଧନବନ୍ତ ଜନେ ଅଙ୍ଗରେ ଶୀତ ବସ୍ତ୍ର ବହିଲେ, ଦରିଦ୍ରେ ଭାଗ୍ୟକୁ ଆଦରି ଶୀତ କଷ୍ଟ ସହିଲେ। ପୁନଶ୍ଚ ଶେଷରେ ଋତୁରାଜ ବସନ୍ତର ଆଗମନକୁ ଲକ୍ଷ୍ୟ କରି କବି କହିଛନ୍ତି, ଶୀତ ଅନ୍ତେ ପୁଣି ଆସିବ ମଧୁମୟ ବସନ୍ତ, ଧନ୍ୟ ଧନ୍ୟ ବିଶ୍ୱ କାରଣ ତୋର ଦୟା ଅନନ୍ତ। ଏହାପରେ କବି ବିଭିନ୍ନ ବର୍ଣ୍ଣନାତ୍ମକ କବିତାମାନ ମଧ୍ୟ ରଚନା କରିଛନ୍ତି। ତ ଏଗୁଡ଼ିକ ମଧ୍ୟରୁ ବସନ୍ତ ପ୍ରତି, ନଦୀ ପ୍ରତି, ପୃଥିବୀ ପ୍ରତି, ଶରତ ପ୍ରଭାତ ପ୍ରଭୃତି କବିତା ଗୁଡ଼ିକ ହେଉଛି ଅନ୍ୟତମ। ତାଙ୍କର ଏ କବିତା ଗୁଡ଼ିକରେ ବହୁ କଥାର ବର୍ଣ୍ଣନା ରହିଛି, ଯାହାକି ସମସ୍ତଙ୍କର ଜାଣିବା ନିହାତି ଆବଶ୍ୟକ। ବସନ୍ତ ଗାଥା ହେଉଛି ଏକ ସନେଟ୍ ବା ଚତୁର୍ଦଶପଦୀ କବିତା ଗ୍ରନ୍ଥ। ଦୁଇ ପ୍ରକାର ସନେଟ୍ ରହିଛି, ଗୋଟିଏ ହେଉଛି ପୋତାର୍କୀୟ ଓ ସେକ୍ସପିୟରୀୟ। ସେକ୍ସପିୟରୀୟ ସନେଟ୍ ବିଶେଷ ପ୍ରଚଳିତ। ଏହି ସନେଟ୍ ଦୃଷ୍ଟିରେ ମଧୁସୂଦନ ରାଓ ଜଣେ ଅମର ସ୍ରଷ୍ଟା। ଏହାର ସ୍ୱତଃସ୍ଫୂର୍ତ୍ତତା ଓ ଗୀତିମୟତା ଅତ୍ୟନ୍ତ ହୃଦୟଗ୍ରାହୀ। ଏଥିରେ କବି ହୃଦୟର ଭାବୋଚ୍ଛ୍ୱାସ ପ୍ରକାଶିତ ହୋଇଥାଏ। ମଧୁସୂଦନ ସନେଟ୍ କ୍ଷେତ୍ରରେ ଇଂରାଜୀ ସନେଟ୍ ଗ୍ରହଣ କରିଥିଲେ ମଧ୍ୟ ତାଙ୍କର ସନେଟ୍ରେ ସ୍ୱକୀୟତା ରହିଛି। ସେ କାହାରି ସନେଟ୍କୁ ପୂରାପୂରି ଭାବେ ଉତ୍ତାରି ଦେଇନାହାନ୍ତି। ତାଙ୍କ ସନେଟ୍ରେ ରହିଛି ମିତ୍ରାକ୍ଷର ଛନ୍ଦ, ଶୁଦ୍ଧ ଛନ୍ଦ ଏବଂ ମୁକ୍ତ ଛନ୍ଦ। ଏ ସନେଟ୍ ଗୁଡ଼ିକ ଧର୍ମୀୟ ଦୃଷ୍ଟି, ପ୍ରକୃତି ପ୍ରସକ୍ତି, ତତ୍ତ୍ୱଦର୍ଶନ ଏବଂ ଦେଶପ୍ରେମ, ଆତ୍ମପରିଚୟ ପ୍ରଭୃତି ବିଭିନ୍ନ ପ୍ରସଙ୍ଗକୁ ଗ୍ରହଣ କରି ହୋଇ ଉଠିଛି କାଳଜୟୀ। ବସନ୍ତ ଗାଥାରେ 77ଟି ସନେଟ୍ ରହିଛି। ତାଙ୍କର ବସନ୍ତ ଗାଥାରେ ପ୍ରକାଶିତ ବାଣୀ, ସତ୍ୟ ଓ ପାପୀର ଦାସ, ନବବର୍ଷ, ଅତୀତ ହୃଦୟ ଏପରି ବିଭିନ୍ନ ତତ୍ତ୍ୱ ଦର୍ଶନରେ ପ୍ରକାଶିତ ହୋଇ ରମଣୀୟ ହୋଇପାରିଛି। ତ ବସନ୍ତ ଗାଥାରେ କବି ସତ୍ୟ କବିତା ତତ୍ତ୍ୱକୁ ଲକ୍ଷ୍ୟ କରି କହିଛନ୍ତି, ହେ ସତ୍ୟ, ହେ ଧ୍ରୁବତାରା କୋଟି ଜଗତର, ହେ ନିଖିଳ ମୂଳାଧାର ଅସୀମ ସୁନ୍ଦର, ସେତୁ ରୂପେ ଧରିଅଛ ସର୍ବଚରାଚର, ଅପାର ରହସ୍ୟମୟ ଆହେ ବିଶ୍ୱମ୍ଭର, ଜୟ ବିଶ୍ୱମ୍ଭର। ସେହିପରି କବି ମଧୁସୂଦନ ରାଓଙ୍କର ଭାବାତ୍ମକ କବିତା ମଧ୍ୟ ଅନେକ ରହିଛି। ସେ ମଧ୍ୟରୁ କୁସୁମାଞ୍ଜଳି, ଋଷିପ୍ରାଣୀ ଦେବତାବତରଣ, ହିମାଳୟ ଉଦୟ ଉତ୍ସବ ହେଉଛି ଅନ୍ୟତମ। କୁସୁମାଞ୍ଜଳି କବିତା ସଂକଳନରୁ ସେ ଋଷିପ୍ରାଣୀ ଦେବତାବତରଣକୁ ଲକ୍ଷ୍ୟ କରି ଗାଇଛନ୍ତି ଯେ, ପ୍ରଶାନ୍ତ ନିଶାନ୍ତ କାଳ ବିରାଜେ ଉଜ୍ଜ୍ୱଳେ, ତୁଷାର ଶୁଭ୍ର ଲଲାଟ ମଣ୍ଡଳେ, ସ୍ୱର୍ଗର କୌସ୍ତୁଭ ମଣି ଶୁକ୍ର ସୁଶୋଭନ, ପରାଚି ଦିଗନ୍ତ ପଟେ ଛବି ଅତୁଳନ। ସେପରି ଏ ସୃଷ୍ଟି ଅମୃତମୟ କବିତାରେ ଉଲ୍ଲେଖ କରିଛନ୍ତି କି, ମଧୁମୟ ସୃଷ୍ଟି, ସୁଧାମୟ ସୃଷ୍ଟି, ଏ ସୃଷ୍ଟି ଅମୃତମୟ ହେ, ଜାଗ ନର ନାରୀ ଅମୃତ ସନ୍ତତି, ପିଅ ସେ ଅମୃତ ପୟ ହେ। ତ ଏଇ ଋଷିପ୍ରାଣୀ ଦେବତାବତରଣ କବିତାରେ ରହିଛି ବୈଦିକ ଉପନିଷଦୀୟ ଚିନ୍ତା ଓ ମହାଭାରତୀୟ ଚେତନା। ଋଷିପ୍ରାଣୀ ଦେବତାବତରଣ କବିତାରେ କୁସୁମାଞ୍ଜଳି କବିତା ସଂକଳନ ସାର୍ଥକ ହୋଇଛି। ଏହାର ଭାଷା ହେଉଛି ତେଜୋଦୀପ୍ତ। ସେପରି କୁସୁମାଞ୍ଜଳି କବି ପ୍ରତିଭାର ଏକ ସଫଳ ନିଦର୍ଶନ।
ସେ କବିତାରେ କହନ୍ତି କି ଅନନ୍ତ ଜୀବନ ଆଧାର ସତ୍ୟ ଶିବ ସୁନ୍ଦର। ବ୍ରହ୍ମଙ୍କର ପାଦପଦ୍ମରେ କବି ନିଜକୁ ସମର୍ପଣ କରି ଲୋକମାନଙ୍କୁ ଦେଇଛନ୍ତି ଉଦ୍ବୋଧନ। ସେହିପରି କୁସୁମାଞ୍ଜଳି କବିଙ୍କ ହୃଦୟର ଈଶ୍ୱରୀୟ ଚେତନା ଭିତ୍ତିକ ଆତ୍ମିକ ଉଚ୍ଚାରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେହିପରି କବିଙ୍କର ଅନେକ ଧର୍ମୀୟ ଓ ନୀତିପୂର୍ଣ୍ଣ କବିତା ରହିଛି। ସେ ମଧ୍ୟରୁ ଜୀବନ ଚିନ୍ତା, ବିବିଧ କବିତା ପ୍ରଭୃତି ହେଉଛି ଅନ୍ୟତମ। ଜୀବନ ଚିନ୍ତା କବିତାରେ କବି ଗାଇଛନ୍ତି କି ରେ ଆତ୍ମନିଦ୍ରା ପରିହରି ଫେଡ଼ି ଚିନ୍ତାର ଲୋଚନ କର କର ନିରୀକ୍ଷଣ, ନିଃଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି, ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ। ସେ ଅନେକ ସମୟରେ କହୁଥିଲେ କି ଜୀବନ ବୃଥା ନଷ୍ଟ ହୁଏ ନାହିଁ, ଜୀବନରୁ ଜୀବନର ଉତ୍ପତ୍ତି ହୁଏ। ମାନବ ଜୀବନର ଲକ୍ଷ୍ୟ ଓ ଉଦ୍ଦେଶ୍ୟ, ଗାମ୍ଭୀର୍ଯ୍ୟ, ମହାମୂଲ୍ୟତା ସେ ସର୍ବଦା ଜାଗ୍ରତ ଭାବରେ ଉପଲବ୍ଧି କରୁଥିଲେ। ସେହିପରି ତାଙ୍କର ବିବିଧ କବିତା ଗ୍ରନ୍ଥରେ ସେ ସଙ୍ଗୀତମାଳାରେ ମଧ୍ୟ ତାଙ୍କର ତଦନୁରୂପ ଚିନ୍ତାକୁ ପ୍ରକାଶ କରି କହୁଥିଲେ, ଏ ଜୀବନ ନୁହେଁ ବୃଥା ଖେଳା, ଚିନ୍ତାରେ ବହନ ଗଲା ବେଳା, ପ୍ରତି ନିମିଷରେ ଯାଉଅଛି ଚାଲି, ଧରରେ ନକର ଭବେ ହେଳା। 104 ଗୋଟି ସଙ୍ଗୀତକୁ ନେଇ ଏହି ଗ୍ରନ୍ଥକୁ ସେ ରଚନା କରିଥିଲେ। ଏଗୁଡ଼ିକ ଥିଲା ବ୍ରାହ୍ମ ସଙ୍ଗୀତ। ବ୍ରାହ୍ମଣ ସମାଜରେ ତାଙ୍କର 66ତମ ମାଘ ଉତ୍ସବ ଉପଲକ୍ଷେ ଏହି ସଙ୍ଗୀତ ଗୁଡ଼ିକ ରଚିତ ହୋଇଥିଲା। ଏଥିରେ କବି କହିଛନ୍ତି, ବ୍ରହ୍ମ ସମ ପ୍ରାଣସଖା ନାହିଁ ଆଉ। ପୁନଶ୍ଚ ସେ ମଧ୍ୟ କହନ୍ତି କି ଏ ଜୀବନ ନୁହେଁ ବୃଥା ଖେଳା। ପ୍ରେମ, ଆନନ୍ଦ, ବିଶ୍ୱାସ, ଜ୍ଞାନ, ଭକ୍ତି ଇତ୍ୟାଦି ଏହି ପୁସ୍ତକରେ ତାଙ୍କର ପ୍ରକାଶ ପାଇଅଛି। ସେପରି ସେ ଅନେକ ସମ୍ବୋଧନ ଗୀତିକା ରଚନା କରିଥିଲେ। ସେ ମଧ୍ୟରୁ ଆକାଶ ପ୍ରତି, ନଦୀ ପ୍ରତି ଏସବୁ ହେଉଛି ଅନ୍ୟତମ। ତାଙ୍କର ଏ କବିତା ଗୁଡ଼ିକରେ ଓଡ଼ିଆ ପାଠକ ପ୍ରାଣରେ ଅପୂର୍ବ ଆନନ୍ଦ ପ୍ରଦାନ କରିଥାଏ ଏବଂ ଅପୂର୍ବ ଶିହରଣ ସୃଷ୍ଟି କରିଥାଏ। ମଧୁସୂଦନ ରାଓଙ୍କର ଏଇ ଆକାଶ ପ୍ରତି, ନଦୀ ପ୍ରତି, ପୃଥିବୀ ପ୍ରତି ପରି ଆହୁରି ମଧ୍ୟ ଅନେକ ସମ୍ବୋଧନ ଗୀତିକା ବା ସମ୍ବୋଧନ କବିତା ରହିଛି। ତେଣୁ ତାଙ୍କୁ ଓଡ଼ିଆ ସାହିତ୍ୟରେ ଶ୍ରେଷ୍ଠ ଗୀତି କବିର ଆଖ୍ୟା ମଧ୍ୟ ଦିଆଯାଇଥାଏ। ସେହିପରି କବି ମଧୁସୂଦନ ରାଓଙ୍କର ଅନେକ ବ୍ୟଙ୍ଗାତ୍ମକ କବିତା ରହିଛି ଯେ ଏବଂ ତା ସହିତ ସାବାସ ସାହିତ୍ୟ ଚର୍ଚ୍ଚା ଓ ଭଣ୍ଡ ରସାୟନ ସେଥିମଧ୍ୟରୁ ଅନ୍ୟତମ। ସେହିପରି ତାଙ୍କର ଅନୁବାଦିତ କବିତା ଗୁଡ଼ିକରେ ମଧ୍ୟ ସ୍ପଷ୍ଟ ଭାବରେ ତାଙ୍କର ରାଗାନୁରାଗର ଭାବ ପରିଲକ୍ଷିତ ହୋଇଥାଏ। କବିଙ୍କର ନିର୍ବାସିତର ବିଳାପରେ ବିଭିନ୍ନ ଆଲେକ୍ଜାଣ୍ଡର ସେଲକର୍କର ନିର୍ବାସିତର କଥାକୁ ବର୍ଣ୍ଣନା କରିବାକୁ ଯାଇ ସେ କହିଛନ୍ତି, କାହିଁ ବନ୍ଧୁତା କାହିଁ ପ୍ରେମ ସୁନ୍ଦର, ଯାର ପ୍ରାପତି ଲାଗି ଦେବତା ନର, ଥାନ୍ତା ଯଦି ମୋର ବିହଙ୍ଗ ପକ୍ଷ, ଲଙ୍ଘି ସାଗର ଗିରି ସମୁଦ୍ର ବକ୍ଷ, ଦେଖନ୍ତି ପ୍ରିୟଜନ ମୁଖ କମଳ, ହୁଅନ୍ତା ସନ୍ତାପିତ ପ୍ରାଣ ଶୀତଳ। ତାଙ୍କର ଉତ୍ତର ରାମଚରିତ ଭବଭୂତିଙ୍କ ନାଟକରୁ ଅନୁଦିତ। ସେହିପରି ପ୍ରଣୟର ଅଦ୍ଭୁତ ପରିଣାମ ଗଳ୍ପ ମଧ୍ୟ ଇଂରାଜୀ ଗଳ୍ପରୁ ଅନୁବାଦ କରାଯାଇଛି। ସେହିପରି କବି ମଧୁସୂଦନଙ୍କର କବିତା ଗୁଡ଼ିକରେ ସଙ୍ଗୀତ ଧର୍ମିତା ବେଶ ଭଲ ଭାବରେ ବା ବହୁତ ପରିମାଣରେ ଦେଖାଯାଇଥାଏ। ତେଣୁ ସେ ମାନବ ଜୀବନକୁ ସଙ୍ଗୀତର ସ୍ରୋତ ବୋଲି କହୁଥିଲେ। ସେହିପରି ତାଙ୍କର ସନେଟ୍ ବା ବସନ୍ତ ଗାଥା ହେଉଛି କବିଙ୍କର ସମସ୍ତ କବିତା ବା ସମସ୍ତ ସନେଟ୍ ମଧ୍ୟରୁ ଅନ୍ୟତମ। ଏହି ବସନ୍ତ ଗାଥା 1901 ମସିହାରେ ରଚିତ ହୋଇଥିଲା। ଏଥିରେ 77ଟି ସନେଟ୍ ରହିଛି ଏବଂ ଦେବାତ୍ମା ଶ୍ରୀ ଫକୀରମୋହନାଚାର୍ଯ୍ୟ, ବାମଣ୍ଡେଶ ରାଜା ଶ୍ରୀ ଶ୍ରୀ ସୁଢଳ ଦେବ, କବି ଶ୍ରୀ ରାଧାନାଥ ରାୟବାହାଦୁର ଏବଂ କବି ଶ୍ରୀ ଫକୀରମୋହନ ସେନାପତି ଓ ଗୌରୀଶଙ୍କର ରାୟଙ୍କର କବିତା ଗୁଡ଼ିକର ବ୍ୟକ୍ତି ପୂଜା ସମ୍ପର୍କରେ ଏଥିରେ ବର୍ଣ୍ଣନା ରହିଛି ବସନ୍ତ ଗାଥାରେ। ଏହି ବସନ୍ତ ଗାଥା ସଂକଳନରେ ରହିଛି ବସନ୍ତର ଆନନ୍ଦ ଧର୍ମିତାର ଏକ ଗାଥା। ବସନ୍ତ ଚିର ଉପାସ୍ୟ। ବସନ୍ତ ପ୍ରକୃତିକୁ ଯେପରି ସଚଳ କରାଏ, ସେପରି ମଣିଷ ହୃଦୟରୁ ଜଡ଼ତା ଦୂର କରି ଅପୂର୍ବ ଆନନ୍ଦ ଦେଇଥାଏ। ଏହି ବସନ୍ତ କବିଙ୍କ ଦୃଷ୍ଟିରେ ଭୋଗ ସର୍ବସ୍ୱ ଅଶ୍ଳୀଳ ହୋଇନାହିଁ, ବରଂ ହୋଇଛି ଉଦ୍ଦୀପ୍ତ, ନବୀନ ଓ ସ୍କନ୍ଧ, ଧର୍ମୀୟ ପ୍ରାଣ ଏବଂ ପ୍ରାଚୁର୍ଯ୍ୟପୂର୍ଣ୍ଣ। ସେହିପରି କବିଙ୍କର ବିଭିନ୍ନ ଗୀତି କବିତା କୁସୁମାଞ୍ଜଳି, ଛାନ୍ଦମାଳା, କବିତାବଳୀ, ଉତ୍କଳ ଗାଥା ପ୍ରଭୃତି ହେଉଛି ମଧ୍ୟ ଅନ୍ୟତମ। ତାଙ୍କର ଏଇ କବିତା ଗୁଡ଼ିକ ହେଉଛି ତାଙ୍କର ସୃଷ୍ଟି ପ୍ରତିଭାର ସଫଳ ନିଦର୍ଶନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଠିକ୍ ସେହିପରି କବିଙ୍କର ବିଭିନ୍ନ ଗଦ୍ୟ ସାହିତ୍ୟ ମଧ୍ୟ ରହିଛି, ଯେପରିକି ପ୍ରବନ୍ଧମାଳା, ବାଳବୋଧ, ହେମମାଳା, ପ୍ରଣୟର ଅଦ୍ଭୁତ ପରିଣାମ ଏବଂ ସାହିତ୍ୟ କୁସୁମ। ଏଥିରେ କବି ବିଭିନ୍ନ ନୀତି ଉପଦେଶ ଦେବା ସହିତ କିପରି ଚରିତ୍ର ଗଠନ ଏକ ମୁଖ୍ୟ ବିଷୟ, ତାହାକୁ ଦର୍ଶାଇଛନ୍ତି।
ମଧୁସୂଦନ ରାଓ ଯଥାର୍ଥରେ ଓଡ଼ିଶାର ଜଣେ ଋଷି କବି। ତାଙ୍କ କାବ୍ୟ କବିତାରେ ବୈଦିକ କବିତା ସୁଲଭ ଏକ ଉଦତ୍ତ ଝଙ୍କାର ଦୃଷ୍ଟିଗୋଚର ବା ଶ୍ରୁତିଗୋଚର ହୋଇଥାଏ। ଅପାର୍ଥିବ ଶକ୍ତି ନିକଟରେ ତାଙ୍କର ଆତ୍ମନିବେଦନ ଭାବ ତାଙ୍କୁ ମାୟାମୋହ ଘେରା ଜୀବନଠାରୁ ଦୂରେଇ ରଖିଥିଲା। ସେ ଜୀବନକୁ ଅମୃତ ସୋପାନ ଏବଂ ମଣିଷକୁ ଅମୃତର ସନ୍ତାନ ବୋଲି କହୁଥିଲେ। ସେ ଥିଲେ ଶିବର କବି। ବ୍ରହ୍ମଚେତନା ଉଚ୍ଚାରଣ ହିଁ ଥିଲା ତାଙ୍କ ଜୀବନ ବେଦର ନିର୍ଯାସ ବାଣୀ। ତମସୋମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମାମ୍ ଅମୃତମ ଗମୟ, ଏହା ହିଁ ଥିଲା ତାଙ୍କର ଚିନ୍ମୟ ଭାବରାଶିର ବିକଚ ଅଭିବ୍ୟକ୍ତି। ଡକ୍ଟର ନଟବର ସାମନ୍ତରାୟଙ୍କ ଭାଷାରେ, ମଧୁସୂଦନ ସାହିତ୍ୟ ଉପନିଷଦର ଅନ୍ତବାଣୀ ଏକ ମନୋଜ୍ଞ ମଧୁଭଣ୍ଡାର। ତାଙ୍କର ସ୍ତବ, ଆତ୍ମସମର୍ପଣ, ନବବର୍ଷ, ନଦୀ ପ୍ରତି, ଶଙ୍ଖଧ୍ୱନି, ଜୀବନ ଚିନ୍ତା ଏବଂ ଆହୁରି ଅନେକ ଉପନିଷଦ ଆତ୍ମବାଣୀର ସାର୍ଥକ ରୂପାୟନ ତାଙ୍କ କବିତା ଗୁଡ଼ିକରେ ଆମେ ଦେଖିବାକୁ ପାଇବା। ନନ୍ଦକିଶୋରଙ୍କ ପରି କବି ମଧୁସୂଦନ ରାଓ କବିତାର ଅନ୍ତଃସ୍ୱରକୁ ବେଶ ଧରିପାରୁଥିଲେ। ଯେ ମଧୁସୂଦନ ଥିଲେ ରାଧାନାଥଙ୍କର କୈଶୋରର ଗୁରୁ ଏବଂ ଯୌବନର ସଖା। ସେପରି ଆମେ ମଧୁସୂଦନ ରାଓଙ୍କର ପଦ୍ମ କବିତାରେ ପଦ୍ମର ଭାବନିଧି ବା ତାଙ୍କ ଭାଷାରେ କିପରି କୋଟି ଲାବଣ୍ୟ ନିଧି ହୋଇ ଉଠିଛି, ତାହାକୁ ଆମେ ଦେଖିପାରିବା। ତେଣୁ ସେ କହିଥିଲେ, କୋଟି ଲାବଣ୍ୟ ନିଧି ରେ ପଦ୍ମ ତୁହି, କି ଅମୃତେ ତୋ ତନୁ ଗଢ଼ିଲା ବିହି। ତୋ ରୂପ ଦରଶନେ ମୋର ହୃଦୟ ପୁଣ୍ୟ ଆନନ୍ଦେ ହୁଏ ଅମୃତମୟ। ଏହି ମହାନ ଆତ୍ମା 1912 ଖ୍ରୀଷ୍ଟାବ୍ଦ ଡିସେମ୍ବର 28 ତାରିଖରେ ତାଙ୍କ ଈପ୍ସିତ ଧାମକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ତଥାପି ଆଜି ପର୍ଯ୍ୟନ୍ତ ତାଙ୍କ ରଚନାର ଛତ୍ରେ ଛତ୍ରେ ବିଭୁପ୍ରେମର ଅମୀୟ ରସ ପାଠକ ପ୍ରାଣରେ ସ୍ୱଚ୍ଛ ଓ ପବିତ୍ର ଭାବର ଉଦ୍ରେକ କରେ। ତାଙ୍କ କୃତିର ଭାଷା, ଭାବ, ରସ ଓ ଛନ୍ଦ ସାହିତ୍ୟରେ ଅଭିନବ ପୀୟୂଷ ବର୍ଷା କରିଥାଏ କହିଲେ ସତ୍ୟର ଅପଳାପ ହେବ ନାହିଁ।